ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଇତିମଧ୍ୟରେ ସବୁ ଅପେକ୍ଷାର ଅନ୍ତ ହେଇଛି। ଫାଇନାଲି ଆପଣଙ୍କ ଯେଉଁ OTET teacher eligible test ପାଇଁ ଅପେକ୍ଷା ଥିଲା, ତା'ର ଫାଇନାଲି ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇସାରିଛି। ଆପଣ ବହୁତ ସହଜରେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଚାଲନ୍ତୁ, ମୁଁ ଦେଖାଉଛି ଏଣ୍ଡ ତାପରେ ସର୍ଟ ଟ୍ରିକ୍ କହିବି କେମିତି ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡ, ଆମେ ସିମ୍ପଲ୍ ଭାବେ ଆମେ bseodisha.in, ଆମେ ଯେଉଁଟା bseodisha.in, bseodisha.in ମାରିଲେ ଆମର ଏଇ ପେଜ୍ଟା ଏମିତି ଖୋଲିଯିବ। ଯେଉଁ ପେଜ୍ଟା ମୁଁ ଖୋଲିଛି, bseodisha.in ମାନେ ଖୋଲିଯିବ। ଆଣ୍ଡ ସ୍କ୍ରଲ୍ କଲା ପରେ ଆପଣ ଟିକେ ଟିକେ ତଳକୁ ଯିବେ। ସ୍କ୍ରଲ୍ କରି କରି ଆପଣ ଦେଖିବେ ଏଇ ଜାଗାରେ ଯେଉଁ ଲାଟେଷ୍ଟ ଅପଡ଼େଟ୍ ଏଇ ଜାଗାରେ ଲେଖା ହେଇଛି, ଲାଟେଷ୍ଟ ଅପଡ଼େଟ୍। ଏଇ ଲାଟେଷ୍ଟ ଅପଡ଼େଟ୍ ଉପରେ ଆପଣଙ୍କ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଠି ଶୋ କରିଯିବ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି। ଆପଣ ଦେଖିପାରୁଥିବେ, ଯେଉଁଟାକି ସେ ଆଡ଼ମିଟ୍ କାର୍ଡ଼ ଏଇ ଜାଗାରେ ଶୋ କରିବେ। ଲାଟେଷ୍ଟ ଅପଡ଼େଟ୍ରେ ଆପଣ ଶୋ କରିବେ। ଏଇ ଜାଗାରେ ଲେଖା ହେଇଥିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଲେଖା ହେଇଥିବ। ତାପରେ କ୍ଲିକ୍ କରିବେ। ଦେନ୍ ତାପରେ ରୋଲ୍ ନମ୍ବର ଦେବେ, ତାର ସବୁ କିଛି ଦେବେ, ତାପରେ ବାହାରିଯିବ। କିନ୍ତୁ କେତେ କୁଇକଲି ଆମେ ବାହାର କରିପାରିବା ଆଡ଼ମିଟ୍ କାର୍ଡ଼, ମୁଁ ତ ଆପଣଙ୍କୁ ସର୍ଟ ଟ୍ରିକ୍ ବତେଇବି, ଯାହାକି ଆପଣଙ୍କ ନମ୍ବର ମାଧ୍ୟମରେ, ଫୋନ୍ ନମ୍ବର ମାଧ୍ୟମରେ ଆପଣ ରେଜିଷ୍ଟର କରିବେ ଫୋନ୍ ନମ୍ବର, ଦେନ୍ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆପଣ ଦେଖିପାରିବେ। ଚାଲନ୍ତୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ମୋ ପାଖରେ ଗୋଟେ ଏଠି ଲିଙ୍କ୍ ଅଛି। ଏ ଲିଙ୍କ୍ ମୁଁ ଆପଣଙ୍କୁ ଆମ ଅଫିସିଆଲ ଗ୍ରୁପ୍ରେ ସେୟାର କରିଦେବି। ଏଇଟା OTET group ଅଛି, 450 ମେମ୍ବର ଅଛନ୍ତି। ଏ ଲିଙ୍କ୍ ଉପରେ ଆମେ କ୍ଲିକ୍ କରିବା। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ଏ ଜାଗାରେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ଯେକୌଣସି ନମ୍ବର ଆପଣ ମନେ ଅଛି, ଆପଣ ନମ୍ବର ଦେଇଦେବେ। ନମ୍ବର ଦେଇକି ଲଗ୍ଇନ୍ କଲା ପରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଆପଣ ସେଠି ଡାଉନଲୋଡ଼ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଗୋଟେ ପଳେଇ ଆସିବ, ଯେମିତିକି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ। ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଏଇଟା ଆସିଯାଇଛି। ଆପଣ ଦେଖିପାରୁଥିବେ, Board of Secondary Education Cuttack admit card ଆପଣ ଦେଖିପାରୁଥିବେ, ଯାହାକି ରୋଲ୍ ନମ୍ବର ବି ରହିଛି ଆଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ନାଁ ରହିଛି। ଆଣ୍ଡ ଆପଣଙ୍କ ଯଦି ପ୍ଲେସ୍ ଦେଖିବା, ପ୍ଲେସ୍ ମଧ୍ୟ ଆପଣଙ୍କ ଏଠି ଟୋଟାଲ୍ ଦେଇଦେଇଛି ପ୍ଲେସ୍, ଯେଉଁଟାକି ତାଙ୍କର ଚରମ୍ପା ଭଦ୍ରକରେ ପଡ଼ିଛି। ଆଣ୍ଡ ଦେଖାଯାଉଛି ଯେ ପାଖାପାଖି ସବୁ ପିଲାଙ୍କର ପରୀକ୍ଷା ଇଣ୍ଟର ଡିଷ୍ଟ୍ରିକ୍ଟରେ ପଡ଼ିଛି ଆଣ୍ଡ ପାଖାପାଖି ଡିଷ୍ଟ୍ରିକ୍ଟ ନୁହେଁ କି ଦୂର, ପାଖାପାଖି ଡିଷ୍ଟ୍ରିକ୍ଟରେ ପଡ଼ିଛି। ଯେଉଁମାନେ ବି ଓଟେଟ୍ ଅଛନ୍ତି, ଓଟେଟ୍ ବାଲାଙ୍କୁ ବି କହୁଛି, ଦେଖନ୍ତୁ, ଆପଣଙ୍କର ଓଟେଟ୍ ବାଲା ଯେଉଁମାନେ ଅଛନ୍ତି, ଓଟେଟ୍ ଆପଣଙ୍କର ଯେହେତୁ 16 ତାରିଖ ତାଙ୍କର ହେବାର ଅଛି, ତ ଜାନୁଆରୀ ମାସର ପସିବିଲିଟି ବହୁତ ଲେସ୍ ଅଛି। ଆପଣଙ୍କ ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ହେବାର ସମ୍ଭାବନା ଅଛି। ତ ମୁଁ ଆପଣଙ୍କୁ ଜଣେଇବି। ଆଣ୍ଡ SOT କଥା କହୁଛି, SOT result ନେଇ ଚିନ୍ତାରେ ଅଛନ୍ତି, ଦେଖନ୍ତୁ, ବାରମ୍ବାର ଆପଣ ପେପରରେ ଫ୍ଲାସ୍ କରାଯାଉଛି, ସରକାରଙ୍କୁ ବି ଅନୁରୋଧ କରାଯାଉଛି। ଆଣ୍ଡ ଏଥିପ୍ରତି BSE ବି ଅବଗତ ଅଛି। ବହୁତ ଶୀଘ୍ର ଆପଣଙ୍କର SOT result ବାହାରିବ। ତ ଯେହେତୁ ମେଟ୍ରିକ୍ ପିଲାଙ୍କର ସମେଟିଭ୍ ପରୀକ୍ଷା ଚାଲିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବହୁତ ଶୀଘ୍ର ଆପଣଙ୍କର ବାହାରିଯିବ ଆଡ଼ମିଟ୍, ଆପଣଙ୍କ ରେଜଲ୍ଟ ବାହାରିବ। ତ ଅପେକ୍ଷା କରନ୍ତୁ, ଯେତେବେଳେ ଅପଡ଼େଟ୍ ଆସେ ଆମେ ଜଣାଇବୁ। ତ thanks for information, thank you. And ଭିଡ଼ିଓଟିକୁ ମୋଟ ମୋଟ ସେୟାର କରିବେ ଆଣ୍ଡ ଲାଇକ୍ କରିବେ। ଶୁଣନ୍ତୁ, ସେଇ ଯେ ଡେସ୍କ୍ରିପସନ୍ ଲିଙ୍କ୍ ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରିବେ, ମୁଁ ସେଇ ଲିଙ୍କ୍ ଦେଇଦେବି। ଆପଣ ସେଇଠି ଖାଲି ପୁଟ୍ କରିବେ mobile number, then admit card show କରିପାରିବେ। ବୁଝିପାରିଲେ? ମୋବାଇଲ୍ ନମ୍ବର ଦେବେ, ଆଡ଼ମିଟ୍ କାର୍ଡ଼ ଦେଖିବେ, ବାସ୍ ହେଲା କଥା। ଯାହାକି ଆପଣଙ୍କର ପରୀକ୍ଷା ଆପଣଙ୍କ ଟାଇମିଂ ରହୁଛି, ଆପଣଙ୍କର ଯେଉଁଟାକି ରହୁଛି ପେପର୍ 1 ବି ରହୁଛି 16/1/2023 ରହୁଛି ପରୀକ୍ଷା, ଯାହାକି 10ଟାରୁ 12ଟା ମଧ୍ୟରେ ପେପର୍ 1 ଯେଉଁଟା ଅଛି, ଆପଣ ପେପର୍ 1 ଦେଇପାରିବେ। ଆଣ୍ଡ ତାପରେ ଯାହାର ବି ପେପର୍ 2 ଥିବ, ପେପର୍ 2 ଦେଇପାରିବେ। Thank you.